ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍ସାହ ଉତ୍କଣ୍ଠା ମଧ୍ୟରେ ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ମୟୂରଭଞ୍ଜ ଗସ୍ତ। ସକାଳ 9ଟା 15ରେ ରାଷ୍ଟ୍ରପତି ପଶ୍ଚିମବଙ୍ଗ କାଲାଇକୁଣ୍ଡା ଏୟାରବେସ୍ରେ ଓହ୍ଲାଇବେ। ସମୟ ସକାଳ 10ଟା 15ରେ ହେଲିକପ୍ଟର ଯୋଗେ ଆସି ବାଦାମପାହାଡ଼ ହେଲିପ୍ୟାଡ୍ରେ ଓହ୍ଲାଇବେ। ସକାଳ 10ଟା 40ରେ ବାଦାମପାହାଡ଼ରୁ ପାହାଡ଼ପୁରରେ ପହଞ୍ଚିବେ ରାଷ୍ଟ୍ରପତି। ପାହାଡ଼ପୁରରେ ସ୍ୱର୍ଗତ ରାମଚରଣ ମୁର୍ମୁଙ୍କୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିବେ। ମନୋରଞ୍ଜନ ଧର୍ମୀ ଦୁନିଆରୁ ଆସିଛି ଏକ ଦୁଃଖ ଖବର। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ଓ ନିର୍ଦ୍ଦେଶକ ମନୋବାଲାଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁରେ ଅଭିନେତା ରଜନୀକାନ୍ତ, କମଳ ହସନ, ପ୍ରଭୁଦେବାଙ୍କ ସହିତ ଚଳଚ୍ଚିତ୍ର ଜଗତ ସହିତ ସମ୍ପୃକ୍ତ ବହୁ କଳାକାର ଶୋକବ୍ୟକ୍ତ କରିଛନ୍ତି। ପାନକ୍ରିଆଟିକ୍ ସମସ୍ୟା କାରଣରୁ ସେ ଗତ କିଛି ଦିନ ଧରି ମେଡିକାଲରେ ଚିକିତ୍ସିତ ହେଉଥିଲେ ବୋଲି ଜଣାପଡ଼ିଛି। ପୁରୀ ସମୁଦ୍ରରେ ଗାଧୋଇବା ସମୟରେ ଆସନ୍ତାକାଲି ଅପରାହ୍ନରେ ବାପ ଓ ପୁଅ ସମେତ ଗୋଟିଏ ପରିବାରର 5 ଜଣ ପର୍ଯ୍ୟଟକ ବୁଡ଼ି ଯାଇଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, କିନ୍ତୁ ଅନ୍ୟ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ହେଲେ ପଶ୍ଚିମବଙ୍ଗର ରଞ୍ଜନ ଦାସ ଓ ତାଙ୍କ ପୁଅ ରକ୍ଷବ ଦାସ। ଦାନ୍ତେୱାଡ଼ାର ପ୍ରତିଶୋଧ ଗରିଆବନ୍ଧରେ। ଗତ ଏପ୍ରିଲ 26 ତାରିଖରେ ଛତିଶଗଡ଼ ଦାନ୍ତେୱାଡ଼ାରେ ହୋଇଥିବା ମାଓ ବିସ୍ଫୋରଣ ଘଟଣାର ବଦଲା ନେଇଛି ପୋଲିସ। ଗାରିଆବନ୍ଧ ପୋଲିସ, କୋବ୍ରା ବାଟାଲିୟନ ଓ ସିଆର୍ପିଏଫ୍ର ମିଳିତ ଅପରେସନରେ ଗାରିଆବନ୍ଧ ଜିଲ୍ଲା ଜୁଗାଡ଼ା ଥାନା କଲାଜହର ଜଙ୍ଗଲରେ ହୋଇଛି ଏନକାଉଣ୍ଟର। ଏହି ଏନକାଉଣ୍ଟରରେ ଜଣେ ମାଓବାଦୀର ମୃତ୍ୟୁ ଘଟିଛି। ମୃତ ମାଓବାଦୀ ହେଲା ନନ୍ଦଲାଲ। ସେ ଉଦନ୍ତୀ ଏଲ୍ଓଏସ୍ ଡେପୁଟି କମାଣ୍ଡର ଥିଲା। ସେ 2009ରୁ 10 ମଧ୍ୟରେ ମାଓ ସଂଗଠନର ଜଣେ ସକ୍ରିୟ ସଦସ୍ୟ ଥିଲା। ନନ୍ଦଲାଲ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ତା ମୃତ ଶରୀର ପାଖରୁ କିଛି ମାଓ ସାମଗ୍ରୀ ସହ ଏକ ରାଇଫଲ ଜବତ କରାଯାଇଛି। ଛତିଶଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋକୁ ପିଟିଲା ଟ୍ରକ୍। ଘଟଣାରେ ଗୋଟିଏ ପରିବାରର 10 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ଶିଶୁ। ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଘଟିଛି ଏହି ଅଘଟଣ। ରାୟପୁର ଦଗଲପୁର ରାସ୍ତାରେ ଘଟିଛି ଏହି ଦୁର୍ଘଟଣା। ଟ୍ରକ୍ ବୋଲେରୋକୁ ଧକ୍କା ଦେଇଥିବା ବେଳେ ଘଟଣାସ୍ଥଳରେ ହିଁ ସମସ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।